ସେପଟେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ବାତ୍ୟାଞ୍ଚଳକୁ 1.5 ଲକ୍ଷ ସାନିଟାରୀ ନ୍ୟାପକିନ୍ ପ୍ୟାକେଟ୍ ପଠାଯାଇଛି। ପୁରୀ ଜିଲ୍ଲାର କଣାସ, ଗୋପ, ସତ୍ୟବାଦୀ, ନିମାପଡ଼ା, ପିପିଲି ଓ ଡେଲାଙ୍ଗ ବ୍ଲକକୁ ଏହି ସାମଗ୍ରୀ ପଠାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଟ୍ରକ୍ ସ୍ୱତନ୍ତ୍ର ଗାଡ଼ି ଯୋଗେ ବାତ୍ୟାଞ୍ଚଳକୁ ନ୍ୟାପକିନ୍ ପ୍ୟାକେଟ୍ ପଠାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଓ ଦିଦିଙ୍କ ସହାୟତାରେ ଏହି ସବୁ ନ୍ୟାପକିନ୍ ବଣ୍ଟାଯିବ। ଏଥିସହିତ 12,300 ପରିବାରକୁ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଛି ରିଲାଏନ୍ସ ଫାଉଣ୍ଡେସନ।
12,300 ପରିବାରକୁ ଆମେ ରାସନ ସପୋର୍ଟ ଆଉ ଆପଣଙ୍କର ୟୁଟିଲିଟି ସପୋର୍ଟ, ଯେମିତିକି କ୍ୟାଣ୍ଡେଲ୍, ମାଚିସ୍, ମସ୍କିଟୋ କଏଲ୍, ତା ଛଡ଼ା ଆପଣଙ୍କର ଯେଉଁ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ 12,300 ପରିବାରକୁ ପୁରୀ ଡିଷ୍ଟ୍ରିକ୍ଟରେ ପ୍ରୋଭାଇଡ଼।